ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଯାଜପୁର କୋରେଇ ବିଜେଡି ବିଧାନସଭା ପ୍ରାର୍ଥୀ ସଂଧ୍ୟାରାଣୀ ଦାସ। ତେବେ ଏହି କୋରେଇ ନିର୍ବାଚନ ଆସନ ପାଇଁ ଅନେକ ପ୍ରାର୍ଥୀଙ୍କ ଭିତରେ ଛକା ପଞ୍ଝା ଚାଲିଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସଂଧ୍ୟାରାଣୀ ଦାସଙ୍କୁ ଟିକେଟ୍ ଦେଇ ସମସ୍ତଙ୍କୁ ଚମକାଇ ଦେଇଥିଲେ। କାରଣ ସମ୍ବଲପୁର ଲୋକସଭା ପ୍ରାର୍ଥୀ ବବି ଦାସଙ୍କ ମା ହେଉଛନ୍ତି ସଂଧ୍ୟାରାଣୀ ଦାସ। ତେଣୁ କୋରେଇ ଆସନରୁ ସଂଧ୍ୟାରାଣୀ ନିର୍ବାଚନ ଲଢୁଥିବା ବେଳେ କୋରେଇବାସୀ ମଧ୍ୟ ବିପୁଳ ପରିମାଣରେ ସମର୍ଥନ ଦେଉଛନ୍ତି, ଯେଉଁ କାରଣ ପାଇଁ ଆଜି ହଜାର ହଜାର ସମର୍ଥକଙ୍କ ଗହଣରେ ରାଲିରେ ଯାଇ ନାମାଙ୍କନ ଭରିବେ ସଂଧ୍ୟାରାଣୀ ଦାସ। ସେହିପରି କୋରେଇ ଆସନରୁ ବିଜେପି ଦଳ ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆକାଶ ଦାସ ନାୟକ। ନିକଟରେ ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିବା ବେଳେ କଂଗ୍ରେସ ମଧ୍ୟ ବନ୍ଦିତା ପରିଡ଼ାଙ୍କୁ ପ୍ରାର୍ଥୀ କରିଛି। ତେଣୁ କୋରେଇ ମଇଦାନରେ ତିନି ପ୍ରମୁଖ ଦଳ ପ୍ରଚାର ଆରମ୍ଭ କରିଥିବା ବେଳେ ଗତକାଲି କୋରେଇ ନିର୍ବାଚନ ମଣ୍ଡଳୀରୁ ସଂଧ୍ୟାରାଣୀ ଦାସ ପ୍ରଚାର ଆରମ୍ଭ କରିଥିଲେ, ଯେଉଁଥିରେ ସାମିଲ ହୋଇଥିଲେ ପୁଅ ପ୍ରଣବ ପ୍ରକାଶ ଦାସ। ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।